ଆଗକୁ କେଉଁ ଦଳ କାହାକୁ ସମର୍ଥନ କରୁଥିଲେ ସେ ବିଷୟରେ ମୁଁ ଜାଣେ ନାହିଁ କି କହିବାକୁ ଚାହେଁ ନାହିଁ। ବର୍ତ୍ତମାନ ଆମେ ଡାକିଲା ପରେ ସବୁ ଦଳ ଯେତେବେଳେ ଏକ ହେଇକିରି ଆସିଛନ୍ତି, ଆଗରୁ ଆମେ ଥରେ ବସିଥିଲୁ, ସେଥିରେ ମଧ୍ୟ ଆମର 12 14ଟା ଦଳ ଆସିକିରି ବସିଥିଲେ। ଆଜି 9 ଦଳ ଆସିଲେ, ବାକିମାନେ ଆବସେଣ୍ଟ ରହିଗଲେ, ଆସିପାରିନାହାନ୍ତି। ଆମେ କମ୍ୟୁନିକେସନ୍ ଦେଇପାରିଲୁନି ପ୍ରପରଲି। ତେଣୁକରି ଆଗାମୀ ଦିନରେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆଉ ଗୋଟେ ଜୋରସୋର କରିକିରି ଆମର ଗୋଟେ କନଭେନସନ୍ ହେବ, ଅଲ୍ ପାର୍ଟି ଇଏ ସମସ୍ତଙ୍କୁ ନେଇକରି। ସେଥିରେ ଆମର ଖସଡ଼ା ତିଆରି ହେବ ଏବଂ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ କେମିତି ଜୋରସୋର କରି ଲଢ଼େଇ ହେବ। 24 ବର୍ଷ ଶାସନରେ ଓଡ଼ିଶାକୁ ଯେଉଁ ନବୀନ ପଟ୍ଟନାୟକ ସରକାର ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିଫଳ ହେଇଥିବା ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ଆମର ଦାବି ନିଶ୍ଚିତ ଭାବରେ ଆମେ ଯାଇକରି ପକାଇବୁ। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡେରି ହେଲେ ବି, ବିଳମ୍ବ ହେଲେ ବି ସେମାନେ ନିଶ୍ଚିତ ଭାବରେ ବିଚାର କରିବେ, ଏହି ସରକାରକୁ ବରଖାସ୍ତ କରିବେ ବୋଲିକରି ମୋର ବିଶ୍ୱାସ।